ଚାଲ।
ମଣ୍ଡପ ନିକଟରେ ଦୟାକରି ଭିଡ଼ ଜମାନ୍ତୁ ନାହିଁ। ପୋଲିସ ପ୍ରଶାସନ ଏବଂ ଭଲେଣ୍ଟିୟରମାନଙ୍କ କଥା ମାନନ୍ତୁ। ଅସ୍ଥାୟୀ ମଣ୍ଡପ ଏବଂ ଏହାର ଚତୁଃପାର୍ଶ୍ୱର ଗତିବିଧି ସିସିଟିଭି କ୍ୟାମେରାରେ ରେକର୍ଡ ହେଉଅଛି। ତେଣୁକରି ସାବଧାନ। ଦାନ ହୁଣ୍ଡିରେ ହିଁ ପକାନ୍ତୁ। ଭକ୍ତବୃନ୍ଦ, ମନେ ରଖନ୍ତୁ, ମାନସିକ ଦାନ କେବଳ ମାଙ୍କ ଦାନ ହୁଣ୍ଡିରେ ହିଁ ପକାନ୍ତୁ। ଯାତ୍ରା ଉପଲକ୍ଷେ ଯଦି କିଛି ଅନୁଦାନ ଦେବାକୁ ଚାହାନ୍ତି, ତାହେଲେ ଶ୍ରୀ ବେହେରାଙ୍କ କାର୍ଯ୍ୟାଳୟରେ ପଇଠ କରି ରସିଦ ନେଇପାରିବେ। ମନେ ରଖନ୍ତୁ, ମାଙ୍କର ଯାତ୍ରା ଉପଲକ୍ଷେ ଯଦି କିଛି ଅନୁଦାନ ଦେବାକୁ ଚାହାନ୍ତି, ତାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପଇଠ କରନ୍ତୁ ଏବଂ ରସିଦ ନେଇଯାଆନ୍ତୁ। ନିଜ ନିଜର ସୁନା ଅଳଙ୍କାର ପ୍ରତି ସଜାଗ ରୁହନ୍ତୁ। ଛୋଟ ପିଲାମାନଙ୍କ ହାତ ଛଡ଼ା କରନ୍ତୁ ନାହିଁ। ନିର୍ମାଣ ପ୍ରତି ସାବଧାନ ରୁହନ୍ତୁ। ଅସ୍ଥାୟୀ ମଣ୍ଡପ ଚତୁଃପାର୍ଶ୍ୱ ପରିଷ୍କାର ରଖନ୍ତୁ। ଯାତ୍ରା ଉପଭୋଗ କରନ୍ତୁ। ଆଶୀର୍ବାଦ।